ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। ଭିଡିଓ କନଫରେନ୍ସିଂ ଜରିଆରେ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଘୋଷଣା କଲେ ପିଏମ୍। ରିଲିଜ କଲେ 1 ଲକ୍ଷ କୋଟିର ଫଣ୍ଡ। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ମିଳିବ ଲାଭ। ଚାଷୀଙ୍କ ଖାତାକୁ ଯିବ 17,000 କୋଟି। ମିଳିବ ଫସଲର ଉଚିତ ମୂଲ୍ୟ। ପ୍ରତିରକ୍ଷା କ୍ଷେତ୍ରରେ ଆସିବ ସ୍ୱଦେଶୀ କ୍ରାନ୍ତି। 101 ଉପକରଣ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲା ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତରେ ହେବ ଉତ୍ପାଦନ। ଆତ୍ମନିର୍ଭର ଭାରତ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବଡ଼ ଘୋଷଣା। ଭାରତରେ ତିଆରି ହେବ ଆର୍ଟିଲେରୀ ଗନ୍, ରାଡାର, ଏଲସିଏଚ୍ ଓ ପରିବହନ ବିମାନ। ପ୍ରତିରକ୍ଷା ପାଇଁ ରହିବ 52,000 କୋଟିର ଅଲଗା ବଜେଟ୍। ସତ ରୋଗୀଙ୍କୁ ମିଛ ଡାକ୍ତର। ଜି ଉଦୟଗିରି ଶିଆଳିଟି ପଞ୍ଚାୟତରୁ ଆସିଲା ସମ୍ବେଦନଶୀଳ ଘଟଣା। ଆଦିବାସୀ ଇଲାକାରେ ଘରକୁ ଘର ବୁଲି ରୋଗୀ ସେବା କରୁଛନ୍ତି ନକଲି ଡାକ୍ତର। ନା ଅଛି ଡାକ୍ତର ଯୋଗ୍ୟତା, ନା ଔଷଧର ଅଭିଜ୍ଞତା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଉପରମୁହାଁ ହେଉଛି କରୋନା ଗ୍ରାଫ। ରାଜ୍ୟରେ ଆଜି ଆଉ 1734 ପଜିଟିଭ। ଦିନକରେ 342 ନୂଆ ଆକ୍ରାନ୍ତ ସହ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଆଜି ରାଜ୍ୟରେ କରୋନା ନେଲା ଆଉ 13 ଜଣଙ୍କର ଜୀବନ। ସେପଟେ ଦେଶରେ 43,000 ଟପିଲା କରୋନା ମୃତ୍ୟୁ। 64,399 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 861 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରିୟାଙ୍କୁ ନେଇ ବଢୁଛି ରହସ୍ୟ। ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ସମନ କଲା ଇଡି। ରିୟାଙ୍କୁ ସୋମବାର ହାଜର ହେବାକୁ ନୋଟିସ୍। ରିୟାଙ୍କ ଫୋନ୍ ଡାଟା ନେଇଥିବା ସୂଚନା। 18 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରିଲେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ। ସୌଭିକଙ୍କ ଫୋନ୍ ଡାଟା ଡାଉନଲୋଡ୍ କଲା ଇଡି। ଆଜି ଲଘୁଚାପ 13 ଯାଏଁ ପ୍ରବଳ ବର୍ଷିବ ଉତ୍ତର ପଶ୍ଚିମ ବଙ୍ଗୋପସାଗର। ଏହାର ଆଖପାଖରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ମୌସୁମୀ ଟପ୍ଲାଇନ୍ ବି ସକ୍ରିୟ। ଆସନ୍ତା 12 ଘଣ୍ଟାରେ ଲଘୁଚାପ 5 ଦିନ ଛେଚିବ। ବହୁ ଜିଲ୍ଲାରେ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି।